ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହା ହଉ, ସକାଳୁ ସକାଳୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗାକୁ ମୁଁ ଆସିଛି, କାହିଁକିନା ବନ୍ୟା ତ ଏବେ ଛାଡ଼ି ଆସିଲାନି, ତ ବର୍ତ୍ତମାନ କାମକୁ ବାହାରିବା କଥା। ତ ବନ୍ଧୁ, ମୁଁ ଯେଉଁ ଗାଡ଼ି ଆସିଥିଲା ଆପଣମାନେ ତ ଦେଖିଥିଲେ, ମୁଁ ସେଇ ଗାଡ଼ିରେ ଆଜି ଆସିଛି। ଆଉ ଗାଡ଼ିଟା ଦେଖୁଛନ୍ତି ପଛପଟେ ଛିଡ଼ା ହେଇଛି। ତ ମୁଁ ବର୍ତ୍ତମାନ ଅଛି ପଶ୍ଚିମବାଡ଼ ମାର୍କେଟ ଉପରେ। ଆଉ ପଶ୍ଚିମବାଡ଼ ମାର୍କେଟରୁ ଯିବ ଗାଡ଼ି କେଉଁଠିକି ଆଉ କ'ଣ ଆସିବ ସେ ସବୁ ଦେଖିବା। ଆଉ ନୂଆ ଭିଡ଼ିଓଟା ଗାଡ଼ିକି ନେଇ ଆଜି, ତ ଚାଲନ୍ତୁ ପୁରା ଫୁଲ୍ ଭିଡ଼ିଓଟାକୁ ଏନ୍ଜୟ କରିବା। ଆଉ କ'ଣ କ'ଣ ଆସୁଛି, କ'ଣ ହେଉଛି ଦିନସାରା ପୁରା ଫୁଲି ଦେଖିବା।
ଏଇଟା ଯଦି ଟିକେ ଏଇଠି ଥାନ୍ତା ନା, ଏଇଟା ଏଇ କିଣଟା ଏଇଠି ହେଇଥିଲା, ଆଉ ଅସୁବିଧା ହେଇଥାନ୍ତା। ପାଲ ଠିକ୍ ଅଛି, ପାଲ ପାଇଁ ଛୋଟା ହଉ ଗାଡ଼ି କାନରେ ଗଲା ପାଲ।
ତ ଆମର ପ୍ରାୟତଃ ଯେଉଁଠୁ ମାନେ ଜିନିଷ ଯିବ, ପ୍ରାୟତଃ ଦେଖିକି ଜାଣିପାରୁଥିବେ କି ମାଛ ପାଇଁ ଏସବୁ ବନ୍ଧାବନ୍ଧି ଚାଲିଛି। ତ ପ୍ରାୟତଃ ଜରି ବନ୍ଧା କାମ ସରି ଆସିଲାଣି। ଆଉ ପାଣି ପୁରିଲା ପରେ ମାଛ ଚାରା କେମିତି ନିଆହେବ ସେଟା ଦେଖିବା, ଆଉ ମାଛ ଚାରା କେମିତି କ'ଣ ଦେଖିବା ଆପଣମାନେ। ଏ ପାଣିଟା ପ୍ରାୟ କେତେ ବାଟ ପାଣି ହେବ? କେତେ ବାଟ ପୁରାଣି ପାଣିଟା? ତ ବର୍ତ୍ତମାନ ପାଣି ପୁରାଣିଆ ସଇଲା। ଆଉ ସାଥିରେ ଅଛନ୍ତି ଭାଇମାନେ, ଆମର ବଡ଼ ଭାଇମାନେ ସବୁ। ତ ବର୍ତ୍ତମାନ ଚାଲୁଛୁ ମାଛ ଆଣିବା ପାଇଁ କାଳିପଦା। କାଳିପଦା ସେ ହାଟ ପାଖରେ ନା କେନାଳ ନା? ଓହୋ, ଏଇ ଯେ ସରୁଆ ଇଏଟା ଯାଇଛି। ଆରେ ଯା, ଏଇ ଏପଟେ ବି ବନ ଭଳିଆ ହେଇଛି। ଆମର ସେଆଡ଼େ ଯେତିକି ପାଣି, ଏପଟେ ବି ସେଇଭଳିଆ ପୁରା ପାଣି ଅଛି। ପୁରା ଜମି ଗୋଟା। ପଇସା ଗଣା ହଉଛି ପୁରା କରକରିଆ ନୋଟ ଗୁଡ଼ାକ।
ଦେଖି କେମିତି ଟିକେ ଏଇଟା ଆମର ଏମିତିଆ ବେପାର ଚାଲିଛି। ଆଉ କ'ଣ କରିବା, ଆମେ ତ ଅଭାବିକା ଘର, ଆଉ କେମିତି କ'ଣ କରିବା, ଚଳେଇବା କେମିତି? ଆମର ତ ଏ ଅଞ୍ଚଳ ହେଲା ବୁଡ଼ା ଦେଶ ଅଞ୍ଚଳ।
ଭଲ ଲାଗିଲେ ଲାଇକ୍ କରିଦିଅ।
ହଁ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ହଁ। ତ ବର୍ତ୍ତମାନ ଆମର ମାଛ ଯେଉଁଠୁ ଯିବ, ମାନେ ମାଛ ଚାରା ଗୁଡ଼ାକ ଆମେ ସେଇଠି ପହଞ୍ଚି ସାରିଛୁ। ଦେଖିପାରୁଛନ୍ତି କେତେ ଗାଡ଼ି ଛିଡ଼ା ହେଇଛି, ସବୁ ହାଣ୍ଡା ବାନ୍ଧା ହେଇଛି, ଡ୍ରମ୍ ବାନ୍ଧା ହେଇଛି, ନେଇକି ସବୁ ଯିବେ। ମାଛ ପାଖକୁ ଯିବା। ଏଇଟା ଗୋଟେ ନୂଆ ପ୍ରକାର ଅନୁଭୂତି, ଯାହାକି ମାଛ ଚାରା ଗଡ଼ିଆରେ ଯେଉଁମାନେ ଛାଡ଼ନ୍ତି ସେମାନେ ବୁଝିପାରୁଥିବେ ଯେ କିଭଳିଆ ନିଆ ହୁଏ। ତ ଆଜି ଆପଣମାନେ ପୁରା ଦେଖିବେ କେମିତି କ'ଣ ଉଠାଣିଆ ହୁଏ ସବୁ। ଚାଲନ୍ତୁ ଦେଖିବା।
ବେଙ୍ଗଲର ପୋଖରୀ ହେଉଛି 30 ଏକର, 25 ଏକର।
ସେ ସବୁ ବଡ଼ ବଡ଼ ପୋଖରୀ, ବୁଡ଼ିବାର ନାହିଁ।
ଆଖି ପାଇବନି, ହଁ, ଆଖି ପାଇବନି।
ଖାଲି ଯା ବର୍ଷା ଜଳଟା ହେନେ।
ବଡ଼ ବଡ଼ ପୋଖରୀ ସବୁ, ସେଠି ସବୁ ରୋହି ଭାକୁର ସବୁ ଆସନ୍ତି। ଆମେ ସେଇଠି ରୋହି ଭାକୁର ଆସନ୍ତି।
ସେଠି ବଢ଼ିଆ ଭଲ ଜମି ଗୁଡ଼ାକ। ମାଛ ଧରା ହଉଛି, ସାଙ୍ଗେ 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 ମାପ ହଉଛି। ଏଇଟା କି ମାଛ? ଏଇଟା କି ମାଛ? ହଁ, ଏଇଟା ବାଉଲ ନା?
ମାନେ ଯୋଉ ମାଛ ଏଠି ଛାଡ଼ିଛନ୍ତି, ଏମିତି ତ କେଇଠୁ ଗୋଟେ ଆଣିଥିବେ ଚାଣ, ଏମିତି ତ କେଇଠୁ ଗୋଟେ ଚାଣ ଆଣିଥିବେ।
ଏମାନେ ନଈ ଘାଟରୁ ଆଣିକି ଛୋଟିଆ ଛୋଟ ଆଣିକି
ଛୋଟିଆ ଆଣିକି ଛାଡ଼ିଲେ ତ ବଢ଼େଇଲେ ଆଉ।
ଯାର ଗଡ଼ିଆ କେତେ ବାଟ ଥିବ?
ହୁଁ।
1, 2, 3, 4, 5, 6, 7, 8। ହଁ, ସେଇ ପର୍ଯ୍ୟନ୍ତ।
ପୁରା ସେ ମୁଣ୍ଡରୁ।
ସେ ଯେ ଏଇ ଯେ ଘରଟା ନା, ତାର ପଟେ ଯେ ଜାଲ ଯେ ପଡ଼ିଛି, ତାର ପଟ ଗଡ଼ିଆଟା ବି ସେଇଠୁ ଏ ମଚାଳିଟା ଏରକମ ବାଡ଼ଟା।
ହୁଁ। ଜାଲ ପଡ଼ିଛି, ହଁ। ହଉ, ଯିଏ କିନ୍ତୁ ଥରେ ମାଟି ଖୋଳି ଦିଆହେଲା, ୟାକୁ ଆଉ ବୁଝେଇବା ଚାନ୍ସ ନାହିଁ।
ବାଉଲ ପାଇଁ ହାଣ୍ଡା ଗୋଟେ ଦେଇଦିଅ।
ଗୋଟେ ହାଣ୍ଡା ଦେ।
ନା ନା।
ନା, ପାଗଲା।
ଜାନୁ।
ମାଛ ମାରା ମାଛ।
ଯଦି ଗିଲାସ ବାହାରିବ ନା, ଅଛି ମୁଁ ଦେଖିଛି ମାଛ ବାହାରିବ। ଏ ସେ ଗିଲାସ କାପର ଖାତ କିଲେ ଖଣ୍ଡେ ହବ କି? ସେ ଗାଁର ଦେଇଦେବି।
କାଲି କଥା କହୁଥିଲେ, ଦେଖିବା ଆସିଲା ସମୟ ସେଇ ସ୍ୱର ପାଖରୁ ଆସିବ। ହୁଁ, ଏଇ ବାହାରଟା ଆସିବା କଥା।
ଗିଲାସ ଗିଲାସ ବୋର୍ଡ ବେଶୀ ବୋର୍ଡ କରନି।
ମାଛ ଅଣ୍ଡା।
ମାଛ ଅଣ୍ଡାଟା।
8:20।
ହଁ, ସେ ଗିଲାସ କାପ ରଖା।
ଅଛି, ବାହାରିବ କିଲେ।
ହଁ, ବେଶୀ ବାହାରିବ, ବାହାରୁଛି ପାଖରେ।
20 କିଲୋ।
20 କିଲୋ 800। ତ ମାଛ ତ ଏଠି ଧରାଧରି ଦେଖିଲେ, ବର୍ତ୍ତମାନ ମାପିକି ନେଇକି ଯିବା ହେଉଛି, ଗାଡ଼ିର ଢାଳା ହେବ। ଚାଲନ୍ତୁ ଯିବା ଦେଖିବା ଗାଡ଼ିରେ କେମିତି କିସ ଢାଳା ହେଉଛି। ଗଡ଼ିଆ ପାଖରୁ ଯେହେତୁ ମାଛଟା ଯାଉଛି, ପୁରା ହିଟପିଟ ହେଇକି ସେ ଚାଲୁଛନ୍ତି, ଆଗେ ଆଗେ ନେଇକି ଚାଲୁଛନ୍ତି। ପାଣି ଯେତିକି ପୁରାଣିଆ ହେଇଲା, ସେ ତାରି ଭିତରେ ପୁରା ସଫା ପାଣିର ବଢ଼ିଆ ସୁନ୍ଦର ଦେଖାଯିବ ମାଛଟା। ମୁଁ କହିଲି ମାଛ ତ ପାଣି ସବୁ କାଢ଼ି ଦିଆହେଲା, ତ ସେତିକି ବାଟ ଯାଇତେ ଯାଇତେ କିଛି ଅସୁବିଧା ତ ହେବନି। ଏ ପାଣିଟା ପୁରା କ୍ଲିଅର ଦେଖାଯିବ।
ମାଛ ହାଉସିଗଲା।
ନିଷ୍କାତ ହେଇଗଲେ ନା।
ପାଣି ଦେଇକି ଟିକେ ଆଣିତେ କୁହ, ମାଛ ହାଉସି ହଉଛି ଦେଖିଲ। ପାଣି ଟିକେ ଦେଇକି ଆଣିତେ କୁହ, ମାଛ ହାଉସି ହଉଛି।
ସବୁ ତ ତୁମ ଗୁଡ଼ ପାଖକୁ ପଳେଇଲେ ମାଛ। ଏ ଗାଡ଼ି ସାରା ଏରକମ କରିକି ଯିବ ନା ଗାଡ଼ି ଚାଲିଲେ ଇଏ ହେଇଯିବ?
ନା, ଗାଡ଼ି ସାରା କରି ଯାଇତେ ହବ।
ହଁ।
ହଁ।
ଏ ତ ବଡ଼ କଷ୍ଟ।
ଗାଡ଼ି ସାରା ଦି ଜଣ ରହିବ ଯେ।
ହଁ।
ଜଣେ ସେ କଣ, ଜଣେ ଏଠି।
ଗାଡ଼ି ସାରା ହେଲ
ଦିଟା ହାଣ୍ଡା ଚାଲିବ ଗାଡ଼ି ସାରା।
ତ ଗାଡ଼ିରେ ତ ଚାଲିଲେ 10,000 ଟୋଲ ହବ, ସେଇନା କିଛି କାମ କରିବନି।
ନା।
ଆରେ ବଡ଼ କଷ୍ଟ, ଗାଡ଼ି ଚାଲିଲେ ମଧ୍ୟ ଯେତେ ବାଟ ବି ହଉ, ସେ ହାଣ୍ଡାର ପୁରା ଏଇଭଳିଆ ହେଲ ଦେଇତେ ହେବ, ଢେଉ ଉଠେଇଲା ଭଳିଆ କରିତେ ହେବ। ଜଣେ ଅଧେ ନୁହେଁ, 2 ଜଣ କଣ୍ଟିନ୍ୟୁ ଲାଗିବ।
ଦି ଜଣ କଣ୍ଟିନ୍ୟୁ ମାରିକି ଚାଲିବ।
ପରିଶ୍ରମ ଅଛି ଏଇନା। ଆଉ ଗୋଟେ ଇଏ କରନ୍ତି, ମଟର ଉପରେ ବସେଇଦେଲେ, ମେସିନ୍ ଗୋଟେ ବସେଇଦେଲେ। ଆଁ।
ତଥାପି ଇଏ ହେଉଛି, ହାଉସି ହଉଛି ମାଛ। ଜଳ ଦେଇକି ଆଣିତେ ଦେଖୁଛ ନା, ମାଛ ହାଉସି ହଉଛି।
ହୁଁ, ଢେର ମାଛ ହଉଛି। ତ ବନ୍ଧୁ, ଗାଡ଼ି ଲୋଡ଼ିଂ ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଗାଡ଼ି ନେଇକି ବାହାରିଛେ, ବାହାରିକି ଯିବା ଆଉ।
ବର୍ତ୍ତମାନ ଆସିକି ପହଞ୍ଚିଲେ ଯେଉଁଠି ମାଛ ଉଲାଣିଆ ହେବ।
ନା ନା, ହେଟା ଖାନା।
ଦିଦି ଆଣିଛି ବାଣ୍ଡେଜ ଫ୍ରାଇ ସବୁ।
ଦେଖିବା ମାଛ ଗୁଡ଼ାକ କିଭଳିଆ ଅଛି।
ଆଉ ଗୋଟେ କାହିଁ ହେଲା?
ଏ ମାଛ ଗୋଟେ ସାଇଡ଼କୁ ପଳେଇଛି ସବୁ।
ବାଣ୍ଡେଜ ଫ୍ରାଇ
ଉଠିଛି।
ବୋଲା କାଳେ
କଲା ପଳେଇଲା।
ହଁ, ନୁଚି
ବେ ନୁଚିଗଲା। ଏଇ ସମୟ ଯୋଡ଼ ଦେଇଥିଲେ ବେ, ଏଇ ସମୟ ଯୋଡ଼ ଦେଇଥିଲେ।
ସେ ଦିଅ, ଉଠିଲେ ରଖିଦେବା କଥା।
ହଁ, ନେଇଯା ନେଇଯା, ସେଟା ନେଇଯା, ବାଣ୍ଡେଜ ଫ୍ରାଇ କରିବୁ।
ନେ ନେ ନେ, ସେଟା ଇଏ କର, ଫ୍ରାଇ କର।
ହଁ, ବାଣ୍ଡେଜ ଫ୍ରାଇ। ହଁ, ର ର, ନେ ନେ ନେ, ଧ ଧ ଧ ଧ ଧ, କାଣା
ଆଲେ ଆଲେ।
किधर जाएगा?
ନେ।
इधर ही है।
ବାଣ୍ଡେଜ ଫ୍ରାଇ। କେତେ ଜଣ? 11 ଜଣ ନା?
11 ପିସ୍ ହବ।
ହଁ, ଆରାମସେ ଯା ଯା।
11 ପିସ୍ କରିଦେବୁ।
ଖଡ଼ା ଏକା ପାଇଁ ହେଇଯିବ ଦେ।
ଧର। ଜାଲ ଖାଞ୍ଚା ହେଇଛି ନା?
ହଁ, ଜାଲ ରେଡି।
ତଳକୁ ଉଠିନି।
ହଁ, ଖୋଲିଯିବ, ସେ ବାନ୍ଧି ଦିଆହେଇଛି।
କମି ସବୁ।
ଆପଣ ଧରୁନ୍ତୁ, ମୁଁ ନେଇଯାଉଛି।
ହଁ, ଧର, ମୁଁ ନେଇଯିବି।
ଦେହ ଦୁର୍ବଳ ଅଛି ନା।
ତୋର ଦୁର୍ବଳ ଅଛି, ମୋର ଦୁର୍ବଳ ନାହିଁ।
ଏସବୁ ମାନେ ବର୍ତ୍ତମାନ ଗଡ଼ିଆର ପୁରା ଛାଡ଼ି ଦିଆହବ ନା କେଇଠି?
ହଁ, ଗଡ଼ିଆରେ ହାମ୍ପା କରି ଛଡ଼ା ହେଉଛି।
ପୁରା ଗଡ଼ିଆର ହାମ୍ପା।
ମାନେ ଜାଲ ନେଟ୍ କରିକି ନା, ଜାଲ ନେଟ୍ କରି ତାକୁ ଛାଡ଼ି ଦିଆହେଉଛି।
ହଁ,
ତାପରେ କାଲି ସକାଳେ
ଯୁଆଡ଼େ ଯିବ ସପ୍ଲାଇ ହେଇକି।
ଗାଁକୁ ଫେରି କରି ବିକ୍ରି ହେବ। ବୁଝିପାରିଲେ ନା ଭାଇ?
ଆଜ୍ଞା ସାର୍।
ଧର। କରାଣ୍ଡି ଅଛି ନେ। ପଳେଇଛି ଶଳା।
ଦେଖିବା କେଇଠି ଜିଆଣିଆ ହେଉଛି।
ଚାଲ।
ଦେଖିବା, ଏଇଠି ସବୁ ଜିଆଣିଆ ହେଉଛି ନା।
କ'ଣ
କ୍ୟାମେରା।
ଫଟୋ ଉଠି ନେବ ନାଇଁ?
ହୁଁ, ଯାଅ, ଏନ୍ଜୟ କର। ମାନେ ଏନ୍ଜୟ କର, ଗାଡ଼ିରେ ବସି ବସି ଆଇଲ, ପହଁରି ପକ। ତ ବନ୍ଧୁ, ଦେଖିପାରିଲେ ମାଛ ଯେଉଁ ଯାଆଁଳ ଆସିଲେ ତା ପ୍ରଣାଳୀ ହେଉଛି ଏଇଭଳିଆ, ଯାହାକି ଗାଡ଼ିରେ ମାଛ ଗୁଡ଼ାକ ବସି ବସି ଶୋଇ ଶୋଇ ଆସିଲେ, ବର୍ତ୍ତମାନ ଛଡ଼ା ହେଲା।
ରତନ ଆସିନି କାଇଁ? ରତନ ଆସିନି।
ରତନ ଜଳ ଢାଲତେ ଜଳ ଢାଲତେ।
ଓ ବାବା, ବାବା ବାବା ଲିଙ୍ଗେ ଢାଲତେ ଯାଇଛେ।
ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ, ଯାହାକି ମୋର ମଧ୍ୟ ପ୍ରଥମ ଥର ଅନୁଭୂତି। ତ ଭିଡ଼ିଓଟାକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।